ଜୟ କହ୍ନୈୟା ଲାଲ କି। ନା ମୁଁ ରାଧାର, ନା ମୁଁ ମୀରାର। ଆସନ୍ତୁ ଜାଣିବା କୃଷ୍ଣ ତେବେ କାହାର। ଯଦି ମୋ ଚ୍ୟାନେଲକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା କହ୍ନେଇ ପ୍ରକୃତରେ କାହାର। ତ୍ରେତୟା ଯୁଗର କଥା। ରାମଚନ୍ଦ୍ର ଲକ୍ଷ୍ମଣ ଏବଂ ସୀତାଙ୍କୁ ଧରି ରାବଣକୁ ବଧ କରି ଅଯୋଧ୍ୟାକୁ ଆସୁଛନ୍ତି। ଅଯୋଧ୍ୟାରେ ପାଦ ଥାପୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ତାଙ୍କର ତିନି ମା ଦୌଡ଼ି ଆସୁଛନ୍ତି। କିନ୍ତୁ କୈକେୟୀଙ୍କ ପାଇଁ ଯେହେତୁ ସେ ବନଗମନ କରିଥିଲେ, ବନବାସ ଯାଇଥିଲେ, ତେଣୁ କୈକେୟୀ ତାଙ୍କ ମନରେ ସେ କଥାଟାକୁ ଚାପି ଧରି ତାଙ୍କ କଷ୍ଟ ହେଉଥିବାରୁ ସେ କିନ୍ତୁ ଟିକେ ଦୂରେଇ ରହୁଛନ୍ତି। ତ ରାମଚନ୍ଦ୍ର ପ୍ରଥମେ ଗଲେ, ସେଇ କୈକେୟୀଙ୍କ ପାଦ ଛୁଇଁ ପ୍ରଣାମ କଲେ ଏବଂ କହିଲେ, ମା, ତମେ ମୋଠୁ ଦୂରେଇ କାହିଁକି ଯାଉଛ? ତମେ ମୋର ଅତି ପ୍ରିୟ। ତ କୈକେୟୀ କହୁଛନ୍ତି, ତୁ ବି ମୋର ବହୁ ପ୍ରିୟ, କିନ୍ତୁ କାହିଁକି ଏଇ ଜନ୍ମରେ ତୁ ମୋର ପୁଅ ହେଲୁନି? ତ ରାମଚନ୍ଦ୍ର କହୁଛନ୍ତି, ମୁଁ ତୁମର ପୁଅ ହେଇନି କିଏ କହିଲା? ମୁଁ ବି ତୁମର ପୁଅ। ଆଉ ବାକି ରହିଲା, ଯେତେବେଳେ ଦ୍ୱାପର ଯୁଗ ହେବ, ମୁଁ ଯେତେବେଳେ କୃଷ୍ଣ ହେବି, ତମେ ମୋର ପ୍ରିୟ ହେବ। ସେ ସମୟରେ ତମେ ମୋର ଯଶୋଦା ମା ହେବ। ଖାଲି ସେତିକି ନୁହେଁ, କଳିରେ ଯେତେବେଳେ ମୁଁ ଜଗନ୍ନାଥ ହେବି, ତମେ ମୋର ଗୁଣ୍ଡିଚା ମା ହେବ। ତ ପ୍ରକୃତରେ କ'ଣ ଯଶୋଦା ତାଙ୍କର ଏତେ ପ୍ରିୟ ଥିଲେ? ତ ଆସନ୍ତୁ ଜାଣିବା ଯଶୋଦା ତାଙ୍କର କେତେ ପ୍ରିୟ ଥିଲେ। ତ ଯୁଦ୍ଧ ସରିଯାଇଛି ଏବଂ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଦ୍ୱାରକାଧୀଶ ହେଇଛନ୍ତି, ଦ୍ୱାରକାର ରାଜା ହେଇଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଦୁଃଖ, ଜାଣତ ଅଜାଣତରେ ମୁଁ ଚାହୁଁନଥିଲି, ମୁଁ ତ କେବଳ ଧର୍ମ ସଂସ୍ଥାପନ କରିବାକୁ ଚାହୁଁଥିଲି, ଏତେ ଜୀବଙ୍କର ହତ୍ୟା ହେଉ, ଏତେ ଲୋକ କଷ୍ଟ ପାଆନ୍ତୁ, ଏସବୁ ମୋର ଉଦ୍ଦେଶ୍ୟ ନଥିଲା। ତ ଏସବୁ କାହିଁକି ଘଟିଲା? ରାମ ଅବତାରେ ତ ମୁଁ ଚାହୁଁନଥିଲି କିଛି କରିବା ପାଇଁ ହିଂସା, ତେଣୁ ମୁଁ ହିଂସାକୁ ଆଦରିବାକୁ ଚାହୁଁନଥିଲି। ତ ତ୍ରେତୟା ଦ୍ୱାପର ଯୁଗରେ କାହିଁକି ଏତେ ସବୁ ହତ୍ୟା ହେଲା, ଏତେ କାହିଁ ରକ୍ତପାତ ହେଲା? ତେଣୁ ସିଏ ଦ୍ୱାରକାରେ ଯେତେବେଳେ ରାଜା ହେଲେ, ରାଜାଭିଷେକ ହେଇସାରିଲା ପରେ ସେ ଗୋଟେ ଯଜ୍ଞ କଲେ, ବିଶ୍ୱଶାନ୍ତି ମହାଯଜ୍ଞ କଲେ। ତ ସେ ଯଜ୍ଞରେ ସମସ୍ତଙ୍କୁ ଡାକିଲେ। ତ ତାଙ୍କର ଯେଉଁ ଅଛନ୍ତି ମାନେ ନନ୍ଦ ରାଜା, ନନ୍ଦ ବାପାଙ୍କୁ ଡାକିଲେ, ତାଙ୍କର ଯଶୋଦାଙ୍କୁ ଡାକିଲେ, ଦେବକୀଙ୍କୁ ଡାକିଲେ, ବସୁଦେବଙ୍କୁ ଡାକିଲେ, ଇଏ ସମସ୍ତଙ୍କୁ ନିମନ୍ତ୍ରଣ କଲେ। ଏ ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହିତ ଯୁଧିଷ୍ଠିର ମଧ୍ୟ ନିମନ୍ତ୍ରଣ କଲେ। ସମସ୍ତେ ଆସିଛନ୍ତି। ତ ସେଇ ସମୟରେ ସେ ଯଜ୍ଞରେ ବସିଛନ୍ତି ଏବଂ ଦେବକୀ ଆଉ ଯଶୋଦାଙ୍କର ଭେଟ ହେଇଛି ଦ୍ୱାରଦେଶରେ। ତ ଉଭୟ ଉଭୟଙ୍କୁ ଦେଖି ସାରିଲା ପରେ ଟିକେ ଈର୍ଷାନ୍ୱିତ ହେଇଛନ୍ତି ଏବଂ ଦେବକୀ କହିଛନ୍ତି, ଯେତେ ହେଲେ ବି କାହ୍ନା ମୋର, ସେ ମୋ ପୁଅ, ମୁଁ ତାକୁ ଜନ୍ମ କରିଛି। ତ ଯଶୋଦା କହୁଛନ୍ତି, ନିଶ୍ଚୟ ତମେ ତାକୁ ଜନ୍ମ କରିଛ, କାହ୍ନା ତମର, ମୁଁ ତ ମନା କରୁନି। ତ ଦେବକୀ କହିଲେ, ମୁଁ ପ୍ରମାଣ କରିବାକୁ ଚାହୁଁଛି ସେ ମୋର ଅତି ପ୍ରିୟ। ଆଉ ସେଇଟା ପ୍ରମାଣ କେମିତି ହେବ ନା, ଏଇଠୁ ଥାଇକି ମୁଁ ଦ୍ୱାର ଦେଶରୁ ଥାଇକି କାହ୍ନାକୁ ଡାକିବି, ସିଏ ଯଜ୍ଞରୁ ଉଠିକି ଆସିବ, ମୋ ପାଖକୁ ଦୌଡ଼ିକି ଆସିବ। ତ ଯଶୋଦା କହିଲେ, ଠିକ୍ ଅଛି, ତମେ ଡାକିପାର, ମୁଁ କୌଣସି ଆପତ୍ତି କରୁନି। ତ ଦେବକୀ ବହୁତ ସମୟ ଡାକି ସାରିଲା ପରେ ଯେତେବେଳେ କୃଷ୍ଣ ଆସିଲେନି, ଯଶୋଦା କହିଲେ, ତ ଭଉଣୀ, ଆଉ ମୋତେ ଟିକେ ସୁଯୋଗ ଦେବ କି କହ୍ନେଇକୁ ଡାକିବା ପାଇଁ? ତ ସେ କହିଲେ, ଠିକ୍ ଅଛି, ତମେ ଡାକ, ଯଦି ମୋ କଥା ସେ ନ ଶୁଣିଲା, ତମେ ଡାକିଲେ କ'ଣ ସେ ଆସିବ? କେବେ ଆସିବନି। ତ ଯଶୋଦା କହୁଛନ୍ତି, ଆରେ କହ୍ନେଇ, ତୋ ମା ପରା ତୋତେ ଦ୍ୱାରରେ ଅପେକ୍ଷା କରିଛି, ମୋତେ ସାଉଁଟି ନବୁନି ତୋ ପାଖକୁ? ଏଇ ପଦିଏ କଥା ଶୁଣି ସାରିଲା ପରେ କୃଷ୍ଣ ଯଜ୍ଞରୁ ଉଠି ଆସିଛନ୍ତି ଏବଂ ଛୋଟ ପିଲାଙ୍କ ଭଳିଆ କଇଁ କଇଁ କାନ୍ଦିଛନ୍ତି ଆଉ ଯଶୋଦାଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ଯଶୋଦାଙ୍କୁ କୁଣ୍ଢେଇ ପକେଇଛନ୍ତି, ଏତେ ଦିନରେ ମୋର କଥା ମନେ ପଡ଼ିଲା ମା। ତ ଦେବକୀ କାନ୍ଦୁଛନ୍ତି, ଭାବୁଛନ୍ତି ମୋତେ ସେ ଆଡ଼ ଆଖିରେ ବି ଚାହୁଁନି। ତ ସେତେବେଳକୁ ଦେବକୀ କହିଲେ, ମୋତେ ଭୁଲିଗଲୁ କିରେ? ତ କୃଷ୍ଣ କହୁଛନ୍ତି, ନା ମା, ମୁଁ ତମକୁ ଭୁଲିନି, ତମକୁ ମନେ ରଖିଛି। ତ ଏଥିରୁ ଦର୍ଶକ ବନ୍ଧୁ ଜାଣିପାରୁଥିବେ କିଏ ତାଙ୍କର ପ୍ରିୟ। ଏମିତିକି କଳିଯୁଗରେ ସେ ଗୁଣ୍ଡିଚାଙ୍କୁ ଏତେ ଭଲ ପାଆନ୍ତି ବୋଲି 9 ଦିନ ପର୍ବରେ ସେ ଆସନ୍ତି ଗୁଣ୍ଡିଚା ମାଙ୍କ ଘରକୁ, ଗୁଣ୍ଡିଚାଙ୍କ ପାଖରେ ରହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।